କଳସପୁର ଗ୍ରାମର ପ୍ରାୟ 45 ପରିବାର କଂଗ୍ରେସ, ବିଜେପି ବିଭିନ୍ନ ଦଳରେ ଥିଲେ, ସେମାନେ ଛାଡ଼ିକି ଆମକୁ ସମର୍ଥନ ଜଣାଉଛନ୍ତି ଏବଂ ଖୋଲା ମଞ୍ଚରେ ଆଜି ଅତି ଖୁସିର ସହ ସେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ କି ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସୁଖ ଦୁଃଖରେ ଆମେ ଛିଡ଼ା ହେବୁ। ଏବଂ ଯେଉଁ ପ୍ରଗତି ରଥ ନବୀନ ବାବୁ ଆରମ୍ଭ କରିଛନ୍ତି, କଳସପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ୟା ଦ୍ୱାରା ଉପକୃତ ହେଉଛନ୍ତି, ସେଇଟା ମଧ୍ୟ ଆହୁରି ଆଗକୁ ଚାଲିବ। ପ୍ରତ୍ୟେକ ଭୋଟର ମହତ୍ତ୍ୱ ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଭୋଟ ଅଛି ଏବଂ ତା ଭୋଟ ଯଦି ଆମ ସପକ୍ଷରେ ଆସୁଛି, ତାମାନେ ଆମ ଦଳ ଆଉ ପାଦେ ଆଗକୁ ଯାଉଛି ବା ଆଉ ଟିକେ ମଜବୁତ ହେଉଛି। ତେଣୁକରି ଯେତେ ଆମେ ମଜବୁତ କରିବା, ଜନବାଣୀ ଯେତେ ଷ୍ଟ୍ରଙ୍ଗ ହେବ, ଆମକୁ ମଧ୍ୟ କାମ କରିବା ପାଇଁ ସେତିକି ସୁବିଧା ହେବ। ଏବଂ ପ୍ରଗତି ଯେଉଁଟା ଆମେ କରିଛୁ ଆଜି ପର୍ଯ୍ୟନ୍ତ, ଏଇଟା ଆମକୁ ଖୁସି ଲାଗେ କ'ଣ ନା ଲୋକ ଆମକୁ ସେ ପ୍ରଗତିକୁ ମୋହର ଦେଉଛନ୍ତି। ତ ଆମର ମଧ୍ୟ ଆତ୍ମବିଶ୍ୱାସ ବଢ଼ିବା ସାଙ୍ଗରେ ଜନସାଧାରଣଙ୍କ ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ଆମେ ଆହୁରି ଜୋରରେ ଲାଗିବୁ ବା ଜୋର ପରିଶ୍ରମ କରିବୁ।